ମଦ ନିଶାରେ ଚୂର ପୋଲିସ ବାବୁ ଭୁଲିଗଲେ ନିୟମ କାନୁନ। ନିଜେ ଗଡ଼ିଲେ ଓ ଅନ୍ୟଜଣେ ଯୁବକଙ୍କୁ ବି ବିଚ ରାସ୍ତା ଉପରେ ମାଡ଼ି ବସିଲେ। ନିଜେ ଉଠି ପାରିଲେନି କି ଯୁବକଙ୍କୁ ଛାଡ଼ିଲେନି। ପୋଲିସ ବାବୁଙ୍କ ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପୋଲିସ କର୍ମଚାରୀ ହରିସିଂ ଶବରଙ୍କ ଏପରି କାରନାମାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ସିନାପାଲି ଥାନା ସିଂହଝର ବୁଢ଼ାରଜା ଛକରେ ମାତାଲ ହୋଇ ପୋଲିସ ବାବୁ ଏପରି କାଣ୍ଡ ଘଟାଇଥିଲେ। ସ୍ଥାନୀୟ ଗୋଡଲ ଗାଁର ମନୋଜ ମାଝୀଙ୍କୁ ମାଡ଼ି ବସି ଅଟକାଇଥିଲେ ମାତାଲ ପୋଲିସ କର୍ମଚାରୀ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ନିଜେ ମାତାଲ ହୋଇଥିଲେ ପୋଲିସ କର୍ମଚାରୀ ଜଣକ, ବିଚ ରାସ୍ତାରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ମାଡ଼ି ବସିଥିଲେ, ଯାହାର ଭିଜୁଆଲ୍ସ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆକୁ ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି।